ନମସ୍କାର, ମୁଁ ରତ୍ନମଞ୍ଜରୀ, ଗ୍ରୀନ୍ ଧରିତ୍ରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଫଳ ଆମ୍ବ ଫଳ ବିଷୟରେ କହିବି। ଆମ୍ବ, ଅଙ୍ଗୁର, ଡିମିରି, ଖଜୁରୀ କୋଳି, ବେଦନା ଭଗବାନଙ୍କର ମନୁଷ୍ୟକୁ ଦାନ। ବେଦ, ବାଇବେଲ, କୋରାନରେ ମଧ୍ୟ ଏହା ଉଲ୍ଲେଖ ଅଛି। ଫଳ ହେଉଛି ଦେବଭୋଗ୍ୟ ଖାଦ୍ୟ। ଫଳରେ ଯଥେଷ୍ଟ ଖଣିଜ ପଦାର୍ଥ, ଭିଟାମିନ୍ ଓ ଏନଜାଇମ୍ ଗଚ୍ଛିତ ହୋଇ ରହିଥାଏ। ଫଳ ଶରୀରର ପାକକ୍ରିୟାରେ ଯଥେଷ୍ଟ ସାହାଯ୍ୟ କରେ। ଏହା ସଙ୍ଗେ ସଙ୍ଗେ ରକ୍ତ ପରିଷ୍କାରକ ଓ ପାକସ୍ଥଳୀ ପରିଷ୍କାରକ ମଧ୍ୟ ଅଟେ। ତଟକା ଓ ଶୁଖିଲା ଫଳ ମଣିଷ ଓ ଅନ୍ୟାନ୍ୟ ତୃଣଭୋଜୀ ପଶୁପକ୍ଷୀଙ୍କର ଖାଦ୍ୟ ଅଟେ। ମୁଁ ଆଜି ଆମ୍ବ ଫଳ ବିଷୟରେ କହିବି। ଓଡ଼ିଆରେ ଏହାକୁ ଆମ୍ବ କହୁଥିଲା ବେଳେ ହିନ୍ଦୀରେ ଆମ୍, ଇଂରାଜୀରେ ମ୍ୟାଙ୍ଗୋ ବୋଲି କହିଥାନ୍ତି। ଆମ୍ବ ସମସ୍ତଙ୍କର ପ୍ରିୟ ଅଟେ। ଏହା ଭାରତରେ ଜନ୍ମ ବୋଲି ବିଶ୍ୱାସ କରାଯାଏ। ଫଳମାନଙ୍କ ଭିତରେ ରାଜା। ଆମ୍ବ ଡାଳ ହିନ୍ଦୁ ଘରର ପୂଜାରେ ଆବଶ୍ୟକ ପଡ଼ିଥାଏ। ବଉଳ ଅମାବାସ୍ୟା ଦିନ ଆମ୍ବ ବଉଳ ପୂଜା ହୁଏ। କଞ୍ଚା ଆମ୍ବଠାରୁ ପାଚିଲା ପର୍ଯ୍ୟନ୍ତ ସମସ୍ତେ ଆଦରରେ ଖାଇଥାନ୍ତି। ପତ୍ର ଏହାର ଲମ୍ବା ଲମ୍ବା, ଫୁଲ ଏହାର ଛୋଟ ଛୋଟ ଧଳା ଧଳା। ଆମ୍ବ କାଠରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି ହୋଇଥାଏ। ପାଚିଲା ଆମ୍ବରେ ପ୍ରୋଟିନ୍, ସ୍ନେହସାର, ଖଣିଜ ଅମ୍ଳ, calcium, phosphorus, iron, vitamin A, B O C ପ୍ରଚୁର ପରିମାଣରେ ଗଚ୍ଛିତ ହୋଇ ରହିଥାଏ। ଏହା ଖାଦ୍ୟର ରୁଚି ବଢ଼ାଏ ଏବଂ ପାକକ୍ରିୟାରେ ସାହାଯ୍ୟ କରିଥାଏ। କଞ୍ଚା ଆମ୍ବ ନାନା ଭାବରେ ଖିଆଯାଏ। ଏଥିରୁ ଚଟଣି, ଆଚାର ଆଦି ତିଆରି କରାଯାଏ। ପାଚିଲା ଆମ୍ବରେ ଜାମ୍, ଜେଲି, ସିରପ୍, ଆମ୍ବ ସଢ଼ା, ସ୍କ୍ୱାସ୍ ଆଦି କରାଯାଏ। ଆମ୍ବ ଟାଙ୍କୁଆରେ ଥିବା କୋଇଲିରେ କାଳି ଓ ରଙ୍ଗ ତିଆରି ହୋଇଥାଏ। ନିଗିଡ଼ା ଦୋରସା ଜମିରେ ଆମ୍ବ ଚାଷ ଭଲ ହୋଇଥାଏ। ଆମ ଓଡ଼ିଶାରେ ଜୁଲାଇରୁ ଅଗଷ୍ଟ ମାସରେ ଆମ୍ବ ଲଗାଯାଏ। ବହୁଦିନ ଧରି ବଞ୍ଚି ରହୁଥିବା ଏହି ବଡ଼ଗଛଟିକୁ ଏବେ କଲମୀ କରି ଛୋଟ କରାଯାଉଅଛି। ଆମ୍ବ ଓ ହଳଦୀକୁ ଦୁଧରେ ମିଶାଇ ବାଟି ଚେହେରାରେ ଲଗାଇଲେ ଉଜ୍ଜଳ ଦେଖାଯାଇଥାଏ। କଞ୍ଚା ଆମ୍ବକୁ ସିଝାଇ ସେହି ଚୋପାକୁ ମଧ୍ୟ ଚେହେରାରେ ଲଗାଇଲେ ଚେହେରାର କାନ୍ତି ବଢ଼ିଥାଏ। ସମସ୍ତ ଗୁଣର ଅଧିକାରୀ ଏହି ଆମ୍ବ। କିଡ଼ନୀ ରୋଗ ପାଇଁ ଆମ୍ବ ଏକ ରାମବାଣ। ରହୁଛି, ପୁଣି ଏକ ନୂଆ ଭିଡ଼ିଓକୁ ନେଇ ଆପଣମାନଙ୍କ ଠାରେ ପହଞ୍ଚିବି। ସମସ୍ତେ ନିଜ ନିଜର ଯତ୍ନ ନିଅନ୍ତୁ ଓ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଭଲରେ ରୁହନ୍ତୁ। ନମସ୍କାର।